ପଲ୍ସ 8ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ହଟସ୍ପଟ ଭୁବନେଶ୍ବର। ଅର୍ଥାତ୍ 55ରେ ପହଞ୍ଚିଛି ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ସେଥିରୁ କେବଳ 42 ଜଣ ପଜିଟିଭ୍ ହେଉଛନ୍ତି ଭୁବନେଶ୍ୱରରେ। ଏବଂ ଆଜିର ଶେଷ ନିଷ୍ପତ୍ତି ଯାହା ରହିଛି, ଦୁଇଟି କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ନେଇଛି ବିଏମ୍ସି। ତେଣୁ ହଟସ୍ପଟ ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ସଂଖ୍ୟାଧିକ ପଜିଟିଭ୍ କେସ୍ ଭୁବନେଶ୍ୱରରୁ ବାହାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ପ୍ରେମଚନ୍ଦ୍ର ଚୌଧୁରୀ, ବିଏମ୍ସି କମିଶନର। ଶ୍ରୀଯୁକ୍ତ ଚୌଧୁରୀ, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଦୁଇଟି କଣ୍ଟେନମେଣ୍ଟ ଜୋନ୍କୁ ହଟାଇବା ପାଇଁ ଆଜି ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ଉପରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ନଜର କିଭଳି ଭାବରେ ରଖାଯିବ ଏବଂ ତାର ପ୍ରସ୍ତୁତି କ'ଣ ରହିଛି?
ଆମର ଯୋଉ ବଢିଆ ଆଗରୁ ଆମର ହାଉସ ଟୁ ହାଉସ ସର୍ଭିଲାନ୍ସ ଚାଲୁଥିଲା, ସେ ହାଉସ ଟୁ ହାଉସ ସର୍ଭିଲାନ୍ସ ଆମର ଚଳିବ। ଆମେ ଲାଷ୍ଟ 7-8 ଡେଜ୍ ଭିତରେ ଫୋର ରାଉଣ୍ଡ ଅଫ ସର୍ଭେ କରିଛୁ। ତାପରେ ଯାହାର ସିମ୍ପଟମ୍ ଥିଲା କିମ୍ବା ଯାହାର ବି ଟ୍ରାଭେଲ ହିଷ୍ଟ୍ରି ଥିଲା ଆଉଟ ସାଇଡ ଷ୍ଟେଟ୍, ସବୁକୁ ଆମେ ଟେଷ୍ଟିଂ କରିଛୁ ଆଣ୍ଡ ଗୋଟେ ସାଟିସ୍ଫାକ୍ସନ ଲେଭେଲ ଆସିଲା ପରେ ଆମେ କଣ୍ଟେନମେଣ୍ଟ ଜୋନ୍ ହଟାଇ ଦେଇଛୁ। କିନ୍ତୁ 7 ଡେଜରେ ଯୋଉ ଆମର ଟିମ୍ କରାହେଇଛନ୍ତି, 20 ଟିମ୍ କିମ୍ବା 25 ଟିମ୍ ସବୁ ଏରିଆ ପାଇଁ ରେସ୍ପେକ୍ଟିଭଲି ଅଛନ୍ତି, ସେମାନେ ହାଉସ ଟୁ ହାଉସ ଯିବେ। ତାଙ୍କର ଯେମିତି ଆଗରୁ ହେଲ୍ଥ ସର୍ଭେ ରେକର୍ଡ କରୁଥିଲେ, ସବୁ ରେକର୍ଡ କରିବେ। ଯଦି କାହାକୁ କିଛି ସିମ୍ପଟମ୍ସ ଆସିବ, ତାହେଲେ ଆମେ ତାଙ୍କର ନେସେସରି ଭାବରେ ପୁଣି ଟେଷ୍ଟିଂ କରିବୁ।
ଶ୍ରୀଯୁକ୍ତ ଚୌଧୁରୀ, ବାକି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକର ସମ୍ଭାବନା କ'ଣ ରହିଛି ବା ସ୍ଥିତି କ'ଣ ରହିଛି ଅନ୍ତତଃ ପକ୍ଷେ?
ସେଇଟା ଡିପେଣ୍ଡ କରୁଛି ଯେତେବେଳେ ଆମର ସର୍ଭେ ହଉଛି, ଟେଷ୍ଟିଂ ହଉଛି, ତାର ରେଜଲ୍ଟ ଯୋଉ ଆସୁଛି। ଏଇଟା ଗୋଟେ ଡାଇନାମିକ ପ୍ରୋସେସ ଅଛି ଆଣ୍ଡ ଆମେ ସବୁବେଳେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗେ କନସଲ୍ଟ କରି କରି ଏ ବଢିଆ କିଛି ନିଷ୍ପତ୍ତି ନଉଛୁ। ସୋ ଅନ୍ୟ ଜାଗାରେ ବି ଏବେ ଚାଲୁଛି। We are submitting reports, we are testing every day. ଆଉ ତା ନିଷ୍ପତ୍ତି ଆଉ ରେଜଲ୍ଟ ଆସିଲା ପରେ ଆମେ ଫର୍ଦର ନିଷ୍ପତ୍ତି ନେବୁ।
ଶ୍ରୀଯୁକ୍ତ ଚୌଧୁରୀ, ଅନ୍ତତଃ ପକ୍ଷେ ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା ଯାହା ରହିଛି, ଭୁବନେଶ୍ୱର ସବୁଠୁ ଅଧିକ ରହିଛି। ସେ ଦୃଷ୍ଟିରୁ ଲୋକଙ୍କ ଭିତରେ ଅନେକ ପ୍ରକାର ମାନେ ଭୟର ବି ଗୋଟେ ବାତାବରଣ ରହିଛି। ତେଣୁ ବିଏମ୍ସି କମିଶନର ହିସାବରେ ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ ଆପଣ ନିର୍ବାହ କରୁଛନ୍ତି ବର୍ତ୍ତମାନ। ତେଣୁ ଲୋକଙ୍କୁ ଅନ୍ତତଃ ପକ୍ଷେ ଜଣାଇବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଚାହୁଁଛି ଯେ ପ୍ରକୃତରେ ଅନ୍ୟ ଜାଗା ଗୁଡ଼ିକ ପ୍ରତି, ବିଶେଷ କରିକି ଭୁବନେଶ୍ୱରର ଯେଉଁ ମାନେ ଯେହେତୁ ଗୋଟେ ଇଏ ହେଉଛି ରାଜ୍ୟର ରାଜଧାନୀ ବା ଷ୍ଟେଟ୍ କ୍ୟାପିଟାଲ, ସେ ଦୃଷ୍ଟିରୁ ବିଏମ୍ସିର ଆଉ ଅନ୍ୟ କିଛି ପ୍ରମୁଖତା ବର୍ତ୍ତମାନ ରହିବ କି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଅନ୍ତତଃ ପକ୍ଷେ ଯେଉଁଟା ନିକଟବର୍ତ୍ତୀ ଅଞ୍ଚଳ ରହିଛି କଣ୍ଟେନମେଣ୍ଟ ଜୋନ୍ର, ତା ପ୍ରତି ସେଭଳି ସ୍ୱତନ୍ତ୍ର ଧ୍ୟାନ ବିଏମ୍ସି ଦେବ କି?
ଆପଣ ଦେଖିବେ, ଆମର ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ତା ପାଇଁ ଆମର ସବୁ ଇନସିଡେଣ୍ଟ କମାଣ୍ଡର ଜଣେ ଅଫିସରକୁ ଆମେ ଆପଏଣ୍ଟ କରିଛୁ। ପ୍ଲସ୍ ସାନିଟେସନ କରିବା ପାଇଁ ଜଣେ ଅଫିସର ଅଛନ୍ତି। ତା ଛଡା ଏସେନ୍ସିଆଲ ସପ୍ଲାଇ କରିବା ପାଇଁ ଜଣେ ଅଫିସର ଅଛନ୍ତି। ମେଡିକାଲ ସପ୍ଲାଇ କରିବା ପାଇଁ ଜଣେ ଅଫିସର ଅଛନ୍ତି। ଆମେ ଜାଣୁଛୁ କି ସେ ଏରିଆରେ ଲୋକଙ୍କୁ କିଛି କିଛି ଅସୁବିଧାରେ ସମ୍ମୁଖୀନ ହବା ପଡୁଛି, କିନ୍ତୁ ଆପଣ ଦେଖିବେ କି ଏଇଟା ହିଁ this is the we କି ଆମେ ଏ ଯୋଉ ମହାମାରୀ ଅଛି କିମ୍ବା ଏପିଡେମିକ ଅଛି, ତାକୁ ଯୋଉ କଣ୍ଟେନ କରିବାର ସଫଳତା ଯେତେ ବି ସହର ହୁଅନ୍ତୁ, ଯେତେ ବି ଜିଲ୍ଲା ହୁଅନ୍ତୁ, ତାକୁ ସଫଳତା ପୂର୍ବକ କରିଛନ୍ତି। This is the only way କି ଆପଣ କଣ୍ଟେନମେଣ୍ଟ କରିବେ, ଲୋକଙ୍କୁ ରେଗୁଲାର ହେଲ୍ଥ ଚେକଅପ୍ କରିବେ, ସର୍ଭେ କରିବେ। ସୋ ଆମେ ଲୋକଙ୍କୁ ସୁବିଧାକୁ, ତାଙ୍କୁ ସୁରକ୍ଷାକୁ ଧ୍ୟାନରେ ରଖିକରି କରିଛୁ। ଆମେ ଜାଣୁଛୁ କି ତାହା ଯୋଗୁଁ ତାଙ୍କୁ କିଛି ପ୍ରୋବ୍ଲେମ ହେଇପାରେ, but this is very mandatory and ଆମେ ସବୁକୁ ରିକ୍ୱେଷ୍ଟ ବି କରୁଛୁ। ଆମେ ବହୁତ ଖୁସି ବି କି ଲୋକ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେକେଣ୍ଡ ଇସ୍ୟୁ ଥିଲା ଭୁବନେଶ୍ୱର ବିଷୟରେ ଯୋଉ ଆପଣ ପଚାରୁଛନ୍ତି। ଭୁବନେଶ୍ୱର ପାଇଁ ଆପଣ ଦେଖିବେ, ଆମେ ଯୋଉ ଏରିଆରେ କିମ୍ବା ମାର୍କେଟ ଏରିଆ ଯୋଉ ସବୁ ଥିଲା, ଯୋଉ ଜାଗାରେ ପବ୍ଲିକ ଗ୍ୟାଦରିଂ ହଉଛି, ତାକୁ ଆମେ ଫାୟାର ଡିପାର୍ଟମେଣ୍ଟର ସହଯୋଗରେ ତାକୁ ସାନିଟାଇଜ କରୁଛୁ। ପୋଲିସ ଡିପାର୍ଟମେଣ୍ଟ ତରଫରେ ଆମେ କମିଶନରେଟ ପୋଲିସ ତରଫରେ ବି ଆମେ ଗୁଡାଏ ଏନଫୋର୍ସମେଣ୍ଟ ସ୍କ୍ୱାଡ ପାଇଛୁ। ସବୁମାନେ ଯାଉଛନ୍ତି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି। ତା ଛଡା ଆମେ ଆମର ଯୋଉ ମେନ୍ ମେନ୍ ମାର୍କେଟ ଥିଲା, ତାକୁ ବନ୍ଦ କରିକି ଡିସେଣ୍ଟ୍ରାଲାଇଜ ମାର୍କେଟିଂ ଆରମ୍ଭ କରିଛୁ। ଆପଣ ଦେଖିବେ, ୟୁନିଟ 1 ର ଯୋଉ ରିଟେଲ ଥିଲା, ଆମେ ତାକୁ ବନ୍ଦ କରିକି ପାଖରେ ହାଇସ୍କୁଲ ପଡିଆରେ ନେଇଗଲୁ। ସେମିତି ୟୁନିଟ 4 କୁ ବି ଆମେ କ୍ଲୋଜ ଡାଉନ କଲୁ। ଆଣ୍ଡ ଆମର ସବୁ ୟୁନିଟ ଏରିଆରେ, ସବୁ ୱାର୍ଡରେ ଗୋଟେ ଗୋଟେ ନୂଆ ମାର୍କେଟ ଡେଭଲପ କଲୁ। ଆମର ଯେତେ କ୍ରୁଟର ବସ୍ ଷ୍ଟାଣ୍ଡ ଥିଲା, ସେ ଭିତରେ ପାଖାପାଖି 100 ବସ୍ ଷ୍ଟାଣ୍ଡରେ ଆମେ ପନିପରିବା ଦୋକାନ ଓପନ କଲୁ, ସୋ that ଲୋକ ୱାକିଂ ଡିଷ୍ଟାନ୍ସରେ ତାଙ୍କର ଜିନିଷଟା ପାଇବେ। ଆମେ ସାନିଟେସନ କରାଉଛୁ, ସପ୍ଲାଇ ଇନସୋର କରାଉଛୁ। ମୋର ଲୋକଙ୍କୁ ଗୋଟେ ଆଗ୍ରହ ଅଛି କି ଯୋଉ ବି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅଛି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାର ଅଛି, ବାହାରେ ଗଲେ ମାସ୍କ ପିନ୍ଧିବାର ଅଛି, ଘରେ ଆସିଲେ ଭଲରେ ହାତ ଧୋଇକରି ଖାଇବାର ଅଛି। ସବୁବେଳେ ରେଗୁଲାର ଇଣ୍ଟରଭାଲରେ ଯଦି କିଛି ପ୍ରୋବ୍ଲେମ, କିଛି ଜିନିଷ ଟଚ୍ କରୁଛନ୍ତି ତ ଭଲରେ ହାତ ଧୋଇବାର ଅଛି। So this should be our part of our daily life.
Okay, ଶ୍ରୀଯୁକ୍ତ ଚୌଧୁରୀ, ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଲକଡାଉନର ପ୍ରଥମ ଅବଧି ଶେଷ ହେବାକୁ ଯାଉଛି ଏବଂ ଦ୍ୱିତୀୟ ଅବଧି ଆରମ୍ଭ ହେବାକୁ ଯାଉଛି। ତେଣୁ ଦ୍ୱିତୀୟ ଅବଧିରେ ପ୍ରଥମ ଅବଧି ଭଳି ପୁରା କଡ଼ାକଡ଼ି ଭାବରେ ବିଏମ୍ସି ଯେଉଁ ଆଭିମୁଖ୍ୟ ରଖିଥିଲା, ସେ ପ୍ରକାର ଆଭିମୁଖ୍ୟ ପୋଷଣ କରିବ ନା କିଛି କ୍ଷେତ୍ରରେ ହୁଏତ ଟିକେ ଢିଲା ଛାଡ଼ିପାରେ?
ନାଇଁ, ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ହିଁ ସବୁ କାମ କରୁଛୁ। ଗଭର୍ଣ୍ଣମେଣ୍ଟରେ ଯଦି କିଛି ରିଲାକ୍ସେସନ ଯୋଉ ବଢାଇବା ପାଇଁ ଯଦି ଆସିବ, ତାହେଲେ ଆମେ ନିହାତି ତାକୁ ଇଏ କରିବୁ। ଯେମିତି ସପ୍ଲାଇ ଇନସିଓର ରହିବ, ଏଗ୍ରିକଲଚର ତରଫରେ ଯୋଉ ଇକ୍ୱିପମେଣ୍ଟ କିମ୍ବା और ଏସେନ୍ସିଆଲ ମେଟେରିଆଲ ଅଛି, ତାହାର ଦୋକାନ କଣ ହବ, ସେ ସବୁ ଭିତରେ ଆମେ କରିବୁ। କିନ୍ତୁ ଆମେ ସୋଶାଲ ଡିଷ୍ଟାନ୍ସିଂ କେବେ ବି ଡିସଆଲାଉ କରିବୁ ନାହିଁ। ଆମେ ସୋଶାଲ ୟାକୁ ରିଗରସଲି, ଷ୍ଟ୍ରିକ୍ଟଲି ତାକୁ ଯେମିତି ଏନଫୋର୍ସ କରିବୁ। ମାସ୍କକୁ ଆମେ ଏନଫୋର୍ସ କରିବୁ, ଷ୍ଟ୍ରଙ୍ଗଲି ଏନଫୋର୍ସ କରିବୁ। These things are very essential. ୟାକୁ ଆମକୁ ଇନସିଓର କରାଇବା ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର ବିଶେଷ ମତାମତ ପାଇଁ ଆମ ସହିତ। ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଯିଏ ବିଏମ୍ସି କମିଶନର, ଆମ ସହିତ ରହିଲେ। ସିଧାସଳଖ ଭାବରେ ଯେତେବେଳେ ଲକଡାଉନର ପ୍ରଥମ ଅବଧି ଶେଷ ହେଉଛି ଏବଂ ଦ୍ୱିତୀୟ ଅବଧି ଆରମ୍ଭ ହେବାକୁ ଯାଉଛି ଏବଂ ଭୁବନେଶ୍ୱର ହେଉଛି ବର୍ତ୍ତମାନ ହଟସ୍ପଟ, ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ଯେଉଁ ସୂଚନା ଆବଶ୍ୟକ ଥିଲା, ଆମେ ବିଏମ୍ସି କମିଶନରଙ୍କଠୁ ବୋଧହୁଏ ତାହା ପାଇବାରେ ସମର୍ଥ ହେଇଛୁ। ଏବଂ ବିଏମ୍ସି କମିଶନରଙ୍କର ଯେଉଁ ସୂଚନା ରହିଛି ଯେ ଆଗାମୀ ସମୟରେ, ଅର୍ଥାତ୍ ଦ୍ୱିତୀୟ ଅବଧି ଆରମ୍ଭ ହେବା ପୂର୍ବରୁ ଯେଉଁ ପ୍ରସ୍ତୁତି ଶେଷ କରିବା କଥା, ତାକୁ ବିଏମ୍ସି ପ୍ରଶାସନିକ ସ୍ତରରେ ଶେଷ କରିଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଏଇଆ ଯେ ସାମାଜିକ ଦୂରତାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଥିଲା ପ୍ରଥମ ଅବଧିରେ, ଦ୍ୱିତୀୟ ଅବଧିରେ ମଧ୍ୟ ତାହା ଜାରି ରହିବ। ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ଏଥିରୁ ଓହରିବାର କୌଣସି ନିଷ୍ପତ୍ତି ନାହିଁ ଏବଂ ଯେଉଁ କେତୋଟି ଅତ୍ୟାବଶ୍ୟକ ସେବା ର ଯୋଗାଇ ଦେବା ପାଇଁ ଯଦି ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଅନ୍ତି ଏବଂ ତାକୁ ମଧ୍ୟ ବିଏମ୍ସି ପାଳନ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା କେଉଁଠି ପାଳନ ନ ହେଉଛି ବା ଯଦି ତାକୁ କିଏ ପାଳନ କରିବାକୁ ଚାହାନ୍ତି ନାହିଁ, ତାଙ୍କ ବିରୋଧରେ କଠୋର ପଦକ୍ଷେପ ବିଏମ୍ସି ନେବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ପ୍ରଥମ ପାଳି ବା ପ୍ରଥମ ଅବଧିର ଯେଉଁ ଆଭିମୁଖ୍ୟ, ତାହା ମଧ୍ୟ ଦ୍ୱିତୀୟ ଅବଧି ସମୟରେ ବଜାୟ ରହିବ।